ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OTET 2026 ପାଇଁ ଯେଉଁ ପେଡାଗୋଜିର ବିଷୟବସ୍ତୁ ଆମର ଆଲୋଚନା ଚାଲିଥିଲା, ସେଇ ପେଡାଗୋଜିର ବିଷୟବସ୍ତୁରେ ଏକ ନୂତନ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମେଥଡ଼ ଆଣ୍ଡ it's ପ୍ରପାଉଣ୍ଡର, ଓଡ଼ିଆରେ କହିବାକୁ ଗଲେ ପଦ୍ଧତି ଓ ଏହାର ପ୍ରବର୍ତ୍ତକ। ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ଥିଓରି ଆଣ୍ଡ ସାଇକୋଲୋଜିଷ୍ଟଙ୍କ ବିଷୟରେ ଆଲୋଚନା କରିଥିଲେ। ଭିଡ଼ିଓଟିକୁ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ସିଏ ଯେଭଳି ଭାବରେ 1 ମାର୍କ ଆସିଥାଏ, ଏଇ ମେଥଡ଼ କିଏ କ'ଣ ପଦ୍ଧତି ଦେଇଥିଲେ, ଏଥିରୁ ମଧ୍ୟ 1 ମାର୍କ ଆସିଥାଏ। ତେଣୁ ଭିଡ଼ିଓଟିକୁ ଛୋଟିଆଟିଏ ହେବ ଆପଣଙ୍କ ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ମନ ଧ୍ୟାନ ଦେଇକି ଦେଖନ୍ତୁ। କିଛି ନୂଆ ପଦ୍ଧତି ବି ଏଥର ଆଡ଼୍ କରାଯାଇଛି। ତେଣୁ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର୍, ସରି, ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼, ସକ୍ରେଟିସ୍। ପ୍ରଶ୍ନୋତ୍ତର ପଦ୍ଧତିକୁ କିଏ ଦେଇଥିଲେ ନା ସକ୍ରେଟିସ୍ ଦେଇଥିଲେ। ଦ୍ୱିତୀୟରେ ଅଛି ହ୍ୟୁରିଷ୍ଟିକ୍ ମେଥଡ଼, ଯାହାକୁ ଅନ୍ୱେଷଣ ପଦ୍ଧତି ବୋଲି କୁହାଯାଏ। ତାକୁ କିଏ ଦେଇଥିଲେ? H E Armstrong. Armstrong ଦେଇଥିଲେ ହ୍ୟୁରିଷ୍ଟିକ୍ ମେଥଡ଼ ବା ଅନ୍ୱେଷଣ ପଦ୍ଧତିକୁ। ପରବର୍ତ୍ତୀରେ ଅଛି ପ୍ରୋଜେକ୍ଟ ମେଥଡ଼, W H କିଲପାଟ୍ରିକ୍, ପ୍ରକଳ୍ପ ପଦ୍ଧତି। ଯଦି ଆପଣ କଣ୍ଟେଣ୍ଟ ପେଡାଗୋଜି କ୍ଷେତ୍ର ଦେଖିବେ, ଏଇ ପ୍ରୋଜେକ୍ଟ ମେଥଡ଼ଟି ବହୁତ ଥର ଆସେ। ତେଣୁ ଏଇ ଜିନିଷଟିକୁ କେବେ ଭୁଲିବେନି। ମୁଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଭଳିଆ କହୁଛି, ଏଇ ଜିନିଷଟିକୁ ସବୁ ଜିନିଷକୁ ମନେ ରଖିବେ, କିନ୍ତୁ ମ୍ୟାକ୍ସିମମ୍ ଥର ପ୍ରୋଜେକ୍ଟ ମେଥଡ଼ ପରୀକ୍ଷାରେ ଆସିଛି। କେବଳ ନା କଣ୍ଟେଣ୍ଟ ପେଡାଗୋଜିରେ ଆପଣଙ୍କର ପ୍ରକଳ୍ପ ପଦ୍ଧତି ବୋଲି ଗୋଟେ ବିଷୟ ଅଛି, ସେଥିରେ ଏଇ ଟପିକ୍ଟା, ମାନେ ସେଇ ଟପିକ୍ରେ ଏଇ କଥାଟି ଲେଖା ହେଇଛି ଯେ ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ କିଏ ହେଲା କିଲପାଟ୍ରିକ୍, ନାଁଟା ଭୁଲିବେନି। ପରବର୍ତ୍ତୀ ପଦ୍ଧତି ମଣ୍ଟେସୋରି ମେଥଡ଼ ବା ମଣ୍ଟେସୋରି ପଦ୍ଧତି ବୋଲି କୁହାଯାଏ। ତାର ପ୍ରପାଉଣ୍ଡର ହେଲେ ବା ପ୍ରବର୍ତ୍ତକ ହେଲେ ମେରିଆ ମଣ୍ଟେସୋରି, ଯାହାକୁ ମାରିଆ ମଣ୍ଟେସୋରି ବୋଲି କୁହାଯାଏ। ମଣ୍ଟେସୋରି ପଦ୍ଧତିରେ ଆପଣମାନେ ଜାଣିଥିବେ, ସେ ମାନେ ଛୋଟ ଛୁଆଙ୍କୁ ତାଙ୍କ ମନ ହିସାବରେ, ତାଙ୍କ ଇଚ୍ଛା ଅନୁସାରେ ପଢ଼ିବାକୁ ସୁଯୋଗ ଦିଆଯାଇଥାଏ। ତେଣୁ ସେ ବିଷୟରେ ଆମର ଆଲୋଚନା କରିବା ବିଷୟବସ୍ତୁ ନୁହେଁ। କିଏ କ'ଣ ପଦ୍ଧତି ଦେଇଥିଲେ ତାର ଆଲୋଚନାର ବିଷୟ। ଟିକେ ମନ ସେପଟକୁ ଗଲା ବୋଲି କହିଦେଲି। କିଣ୍ଡର ଗାର୍ଟନ୍ ମେଥଡ଼, ଶିଶୁ ଉଦ୍ୟାନ ପଦ୍ଧତି, କିଣ୍ଡର ଗାର୍ଟନ୍ ମେଥଡ଼ କିଏ ଦେଇଥିଲେ? ଫ୍ରେଡରିକ୍ ଫ୍ରୋବେଲ୍। କିଣ୍ଡର ଗାର୍ଟେନ୍ ମେଥଡ଼, କିଣ୍ଡର ଗାର୍ଡେନ୍ ନୁହେଁ, କିଣ୍ଡର ଗାର୍ଟେନ୍। ତାପରେ ଆସିଲା, ଏଇଟା କୌଣସି ପଦ୍ଧତି ନୁହେଁ, କିନ୍ତୁ ପରୀକ୍ଷାରେ ବାରମ୍ବାର ଆସୁଛି ବୋଲି ଆପଣ ଦେଖିଥିବେ, ଆପଣଙ୍କର CDPରେ ଏଇଟା ଅଛି। ବେସିକ୍ ଏଜୁକେସନ୍, ଯେଉଁଟାକୁ ମୌଳିକ ଶିକ୍ଷା ବା ୱାର୍ଦ୍ଧା ନୀତି, ୱାର୍ଦ୍ଧା ସ୍କିମ୍ ବୋଲି ବା ନଈ ତାଲିମ ବୋଲି କୁହାଯାଏ। ଆପଣ ତାକୁ ବେସିକ୍ ଏଜୁକେସନ୍ ବି କହିପାରିବେ, ତାକୁ ମୌଳିକ ଶିକ୍ଷା ବି କହିପାରିବେ, ତାକୁ ୱାର୍ଦ୍ଧା ନୀତି ବା ନଈ ତାଲିମ ବୋଲି କହିପାରିବେ। ଏ ସବୁ ଜିନିଷକୁ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ଯେତେବେଳେ ହେଇଥିଲା, ସେତେବେଳେ ଏଇସବୁ ଜିନିଷ ଆମର ମୌଳିକ ଶିକ୍ଷାକୁ ସମସ୍ତଙ୍କ ପାଇଁ ମୌଳିକ ଅଧିକାର ଭାବରେ ରଖିବା ପାଇଁ ଗାନ୍ଧିଜୀ ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ଏହାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ। ଛୋଟ ଛୁଆଙ୍କ ପାଠ ପଢ଼ିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀରେ ଅଛି role play or dramatization method, ଅଭିନୟ ବା ନାଟକାଭିନୟ ପଦ୍ଧତି କିଏ ଦେଇଥିଲେ? ଆମର ଜେ ଏଲ୍ ମୋନେରୋ ଦେଇଥିଲେ। ହେଲା। ପ୍ଲେ we method, କ୍ରୀଡ଼ା ପଦ୍ଧତି, ହେନରୀ କାଡୱେଲ୍ କୁକ୍। ବହୁତ ଥର ପରୀକ୍ଷାରେ ଆସିଛି, ଆପଣଙ୍କ ବହିରେ ଅଛି। ତେଣୁ ଯେଉଁ ଯେଉଁ ଜିନିଷଟା ଅଧିକ ଥର ପରୀକ୍ଷାରେ ଆସିଛି, ମୁଁ ସେଇ ଜିନିଷଟିକୁ ଆପଣଙ୍କୁ କହିଦେବି। ପ୍ଲେ we ମେଥଡ଼କୁ ଭୁଲିବେନି, Henry Caldwell Cook. Imitation method, ଯାହାକୁ ଅନୁକରଣ ପଦ୍ଧତି ବୋଲି କୁହାଯାଏ, ଆଲବର୍ଟ ବାନ୍ଦୁରା ଦେଇଥିଲେ। ଏ ଜିନିଷଟିକୁ ବି ମନେ ରଖିବେ। ଡାଲ୍ଟନ୍ ମେଥଡ଼, ହେଲେନ୍ ପାର୍କହର୍ଷ୍ଟ, ଯାହାକୁ ଡାଲ୍ଟନ୍ ପଦ୍ଧତି ବୋଲି କୁହାଯାଏ। ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼, ଆରୋହ ଅବରୋହ ପଦ୍ଧତି କିଏ ଦେଇଥିଲେ? ଆରିଷ୍ଟଟଲ। ବହୁତ ଥର ପରୀକ୍ଷାରେ ଆସିଛି, ମନେ ରଖିବେ ଟିକେ। ମାଇକ୍ରୋ ଟିଚିଂ ମେଥଡ଼, ସୂକ୍ଷ୍ମ ଶିକ୍ଷଣ ପଦ୍ଧତି, ଡୁଇଟ୍ ଆଲେନ୍ ଦେଇଥିଲେ। ମାଇକ୍ରୋ ଟିଚିଂ ମେଥଡ଼କୁ ଡୁଇଟ୍ ଆଲେନ୍ ଦେଇଥିଲେ। ସୋସିଓମେଟ୍ରି ମେଥଡ଼, ସମାଜମିତି ପଦ୍ଧତି, ଜେ ଏଲ୍ ମୋନେରୋ। ଜଣ ଜଣଙ୍କର ନାଁରେ ଡବଲ ଥର ବି ଅଛି, ସେ ଉଭୟ ପଦ୍ଧତି ଦେଇଥିଲେ, ତେଣୁ କନଫ୍ୟୁଜ୍ ହେବେନି। ତାପରେ ଆସିଲା programme learning method, B F Skinner, ଅଭିକ୍ରମିତ ଶିକ୍ଷଣ ପଦ୍ଧତି ସ୍କିନର ଦେଇଥିଲେ। ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ ମେଥଡ଼, ଏଟା ଥିଲା ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼, ଏଟା ହେଲା ଇନଷ୍ଟ୍ରକ୍ସନ୍ ମେଥଡ଼, କନଫ୍ୟୁଜ୍ ହେବେନି। ନର୍ମାନ କ୍ରାଉଡର କିଏ ଦେଇଥିଲେ? ନର୍ମାନ କ୍ରାଉଡର। ତାପରେ ଆସିଲା ଅବଜରଭେସନ୍ ମେଥଡ଼, ଆଲବର୍ଟ ବାନ୍ଦୁରା ବା ଜେବି ୱାଟସନ୍, ଯାହା ବି ଦେଇଦେବେ। ଅବଜରଭେସନ୍ ମେଥଡ଼ ସେମିତି ଜଣେ କେହି ପ୍ରପାଉଣ୍ଡର ନାହାନ୍ତି, କିନ୍ତୁ ପରୀକ୍ଷାରେ ଆଲବର୍ଟ ବାନ୍ଦୁରା ଆଉ ଜେବି ୱାଟସନ୍ ଭିତରୁ ଜଣଙ୍କ ନାଁ ଥିଲେ ବି ଆପଣ କହିପାରିବେ, ଯାହାକୁ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ ଅବଜରଭେସନ୍ ମେଥଡ଼। ୱିନେଟକା ମେଥଡ଼, ୱିନେଟକା ମେଥଡ଼ ବା ପଦ୍ଧତିକୁ କିଏ ଦେଇଥିଲେ? କାର୍ଲଟନ୍ ୱାସବର୍ନ। ବ୍ରେନ୍ ଷ୍ଟର୍ମିଂ ମେଥଡ଼, ବୁଦ୍ଧିଶୀଳତା ପଦ୍ଧତି ଆଲେକ୍ସ ଓସବର୍ନ, ବ୍ରେନ୍ ଷ୍ଟର୍ମିଂ ମେଥଡ଼, ବହୁତ ଥର ପରୀକ୍ଷାରେ ଆସିଛି, ଟିକେ ମନେ ରଖିବେ। ହେଲା, ପରବର୍ତ୍ତୀ ଆଜିର ଅନ୍ତିମ, କିନ୍ତୁ ଯଦି ଆଉ କିଛି ନୂଆ ଜିନିଷ ମିଳିଲା ଆମେ ଟିକେ ଅପଡ଼େଟ୍ ରହୁଥିବେ ଆମ ଚ୍ୟାନେଲରେ, ନିଶ୍ଚିନ୍ତ ଆମେ ସେ ପଦ୍ଧତିକୁ ଅଲଗା ଭିଡ଼ିଓରେ କହିଦେବୁ। ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ସମସ୍ୟା ସମାଧାନ ପଦ୍ଧତି, ଜନ୍ ଡୁଇ, ସେ କହିଥିଲେ ନା learning by doing, learning by doing, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣକୁ ସିଏ ପ୍ରୋତ୍ସାହନ ଦେଇଥିଲେ। ତେଣୁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ହେଲେ ଜନ୍ ଡୁଇ। ତେଣୁ ଇଏ ଥିଲା ଆମର ଆଜିର ବିଭିନ୍ନ ପ୍ରକାର ପଦ୍ଧତି ବିଷୟରେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଭଲ ଲାଗିବାର କଥା ନୁହେଁ, ପ୍ରଥମ କଥା ହେଲା ବହୁତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁଟିଏ। ଯେଉଁ 19ଟି ପଦ୍ଧତି ଆମେ ପଢ଼ିଲେ, ସେ 19ଟି ପଦ୍ଧତିଙ୍କ ଭିତରୁ ବହୁତ ଥର ପରୀକ୍ଷାରେ ଆସିଛି। ହେଲା, ତେଣୁ ଯଦି ଭଲ ଲାଗିଲା ଟିକେ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ସବୁବେଳେ କହିଛି, ଆପଣଙ୍କର ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।